ଶେଷରେ ଏସିଆ କପ୍ 2023ର ତାରିଖ ଘୋଷଣା ହୋଇସାରିଛି। ଏହା 31 ଅଗଷ୍ଟ ଠାରୁ ଆରମ୍ଭ ହୋଇ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ। ଭାରତର ଦାବି ଅନୁସାରେ ଫାଇନାଲ ସହିତ ଛଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ପାକିସ୍ତାନ ଚାରୋଟି ମ୍ୟାଚ୍ ଆୟୋଜନ କରିବ। ଭାରତ ପାକିସ୍ତାନ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ସେହିପରି ଏସିଆ କପ୍ 2023ରେ ଭାରତୀୟ ଦଳର କିଛି ପ୍ରମୁଖ ଖେଳାଳି ପଡ଼ିଆକୁ ଫେରିବେ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଜସପ୍ରୀତ ବୁମରା, ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କ ଭଳି ଖେଳାଳି। ତେବେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସୁସ୍ଥ ହୋଇନାହାନ୍ତି। ଏଣୁ ସେ ଏସିଆ କପ୍ ଖେଳିବେ ନାହିଁ ବୋଲି କୁହାଯାଉଛି। ଭଲ ଖବର ହେଉଛି, ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରା ଦୀର୍ଘ ଦିନ ଧରି ପଡ଼ିଆରେ ଦେଖିବାକୁ ମିଳିନଥିଲେ ମଧ୍ୟ ଏସିଆ କପ୍ 2022ରେ ପଡ଼ିଆରେ ଦେଖିବାକୁ ମିଳିବେ। ଏପରିକି ଆଇପିଏଲ୍ 2023ରେ ଜସପ୍ରୀତ ବୁମରା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ମଧ୍ୟ ଖେଳିନଥିଲେ। ଏହା ବ୍ୟତୀତ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟ ଖେଳିପାରିନଥିଲେ ବୁମରା। ଜସପ୍ରୀତ ବୁମରା ଶେଷଥର ପାଇଁ 2022 ସେପ୍ଟେମ୍ବର ମାସରେ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଖେଳିଥିଲେ। ସେହିପରି ଆହତ କାରଣରୁ ଦଳରୁ ବାଦ୍ ପଡ଼ିଥିବା କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ମଧ୍ୟ ଦଳକୁ ଫେରିବେ।